ଲାଇଫ୍ ଏଇ କବିତାଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ସିଲେକ୍ଟେଡ଼ ଅଛି, ଠିକ୍ ଅଛି। ଏଇଟା ପଡ଼ିନି ବହୁତ, 3-4 ବର୍ଷ ହେଲା ପଡ଼ିନି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଭଲ ଜିନିଷ। ତେଣୁ ଏଇଟା ପଢ଼ିବାର ସମ୍ଭାବନା ଅଛି। ଯେମିତିକି ଏଠି "Life is real, life is earnest, and the grave is not its goal. Dust thou art, to dust thou returnest was not spoken of the soul. Not enjoyment and not sorrow is our destined end or way, but to the act that is tomorrow finds us further than today." ନାଇଁ କି? କେତେ ସୁନ୍ଦର ଲାଗୁଛି ନା? ତେଣୁ ଏଇଟାର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା, ଠିକ୍ ଅଛି। ତେଣୁ ପ୍ରଥମ ପ୍ରଶ୍ନ ବୁଝିଯାଅ ପିଲାମାନେ। ପ୍ରଥମ ପ୍ରଶ୍ନ, What is the significance of the first line of the poem? ପ୍ରଥମ ଲାଇନ୍, ପୋଏମ୍ର ପ୍ରଥମ ଲାଇନ୍ର ଗୁରୁତ୍ୱ କ'ଣ ଅଛି? ଦେଖ ପିଲାମାନେ, ପ୍ରଥମ ଲାଇନ୍ ହେଉଛି "Life is real, life is earnest." କବି କହୁଛନ୍ତି ଯେ life, don't feel that life is unreal. ସେ କହୁଛନ୍ତି life is real, life is serious. Earnest ମାନେ କ'ଣ? ସିରିୟସ୍। ତ life is serious. ତେଣୁ ଆନ୍ସର୍ କ'ଣ ଦେବ ନା, ଆନ୍ସର୍ ହେଉଛି, in the first line the poet says that life is not meaningless. Instead, it is marked by reality. It has a purpose. ନାଇଁ କି? It has a purpose. ଏହାର ଗୋଟେ ପର୍ପୋଜ୍ ଅଛି। ଏଇଟା ହେଉଛି ସତ୍ୟ, ରିଏଲିଟି। ଲାଇଫ୍ ହେଉଛି ରିଏଲ୍, ସତ୍ୟ, ମିଥ୍ୟା ବୋଲି ଭାବନି। ତେଣୁ ପୋଏଟ୍ କହୁଛନ୍ତି life is not meaningless, ମାନେ ଏଇଟା ମିନିଂଲେସ୍ ନୁହେଁ, ଏଇଟା କୌଣସି ଯେ ଅର୍ଥହୀନ ନୁହେଁ ଜୀବନଟା, ସେଇଟା କଥା କହୁଛନ୍ତି। ବୁଝିହେଉଛି? ତାପରେ ସେକେଣ୍ଡ ପ୍ରଶ୍ନ ଦେଖିବା। What does the poet tell us about the human soul? Human soul କଥା ଏଠି କହିଛନ୍ତି, ନାଇଁ କି? Human soul, "Dust thou art, to dust thou returnest" was not spoken of the soul. ନାଇଁ କି? ତାକୁ ସୋଲ୍ କହନ୍ତିନି, ସେଟା ସୋଲ୍ କହେନି। କ'ଣ? What does the poet tell us about the human soul? Human soul is immortal. The poet's observation about human soul is that the only the physical body will mix with the dust. ମାଟି ସାଙ୍ଗରେ କିଏ ମିଶିବ ରେ? ଆମର ଶରୀର ମିଶିଯିବ, ଫିଜିକାଲ ବଡ଼ିଟା, ନାଇଁ କି? ବଟ୍ ସୋଲ୍ ରିମେନ୍ସ ଇମୋର୍ଟାଲ ବୋଲି କହୁଛନ୍ତି। ସୋଲ୍ ସେମିତି ନୁହେଁ, ଆତ୍ମା ଆମର ସେମିତି ନୁହେଁ। ଆତ୍ମା ହେଉଛି ଅମର। ଇମୋର୍ଟାଲ ମାନେ ଅମର। Nothing can spoil it. ମାନେ ଆତ୍ମାକୁ କେହି ସ୍ପଏଲ୍ କରିପାରିବେ ନାହିଁ, ମାରିପାରିବେ ନାହିଁ, ନାଇଁ? ଯେମିତିକି ଗୀତାରେ ଲେଖା ହେଇଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦନ୍ତ୍ୟାପଃ ନ ଶୋଷୟତି ମାରୁତଃ। ଗୀତାରେ ଲେଖା ହେଇଛି ରେ ପିଲେ, କ'ଣ ନା ଏ ଆତ୍ମାକୁ କେହି ମାରିପାରିବେନି, ଜଳେଇ ପାରିବେନି, ବୋହେଇ ପାରିବେନି। ଏଇଟା ଅମର। ସେଇଟା ସେ କବି କହୁଛନ୍ତି ଯେ soul is immortal, Amar, and soul can't be spoiled. The physical body will mix with the dust. ତେଣୁ ଡଷ୍ଟରେ ମିଶିବ କିଏ ନା ଡଷ୍ଟ ଦାଉ ଆର୍ଟ। ଏଇଟା ଲେଖା ହେଇଛି, "Dust thou art, to dust thou returnest." ମାନେ ସେ ମାଟିରୁ ଜନ୍ମ, ମାଟିରୁ ମିଶିଯିବ। କେଉଁଟା? The body will mix with the dust, but the soul is immortal. ବୁଝିହେଉଛି ନା ନାଇଁ? ନେକ୍ସଟ ପ୍ରଶ୍ନ କ'ଣ ଅଛି? 3 ନମ୍ବର ପ୍ରଶ୍ନ, Explain the line "Art is long and time is fleeting." Art is long, time is fleeting. ସମୟ ସରି ସରି ଯାଉଛି, କିନ୍ତୁ ଆମର କର୍ମ, ଆର୍ଟଟା ଏଠି କର୍ମ, କର୍ମ ହେଉଛି ଲଙ୍ଗ, ନାଇଁ? କର୍ମ ଯାହା କରିବ ସେ ସବୁ ସମୟ ପାଇଁ, ଲଙ୍ଗ ଟାଇମ୍ ପାଇଁ ରହିବ। ଦେଖ, the poet's view, art does not last for a while. Art does not last for a while, କିଛି ସମୟ ପାଇଁ ନୁହଁ। Time can't destroy ଇଟ୍। ସମୟ ତାକୁ ଡେଷ୍ଟ୍ରୟ କରିପାରିବନି। It is everlasting. Art is everlasting. କର୍ମ ସବୁଦିନ ପାଇଁ ରହିବ। ଭଲ କର୍ମର ଭଲ ଫଳ, ଖରାପ କର୍ମର ଖରାପ ଫଳ। ତେଣୁ ଏଭର ଲାଷ୍ଟିଂ, ଏଭର ଲାଷ୍ଟିଂ ମାନେ permanent. Art is permanent. Art is for long time. ମାନେ ଆର୍ଟ ମାନେ your work is for long time. On the other hand, time flies by. ସମୟ ପଳେଇ ଯାଉଛି, ନାଇଁ? Time flies by, but time is going on, ନାଇଁ କି? Time is completing. ହଁ, ଟାଇମ୍ ସରିଯାଉଛି। It never comes to a standstill. Never comes to a standstill. Time କାହାକୁ ଅପେକ୍ଷା କରିବନି। It will not wait anybody.
It will not wait anybody. Okay. What is the significance of the image muffled drums? ନାଇଁ, ମଫଲ୍ଡ ଡ୍ରମ୍ କ'ଣ ପିଲାମାନେ? ଯେଉଁ ମଫଲ୍ଡ ଡ୍ରମ୍ କ'ଣ ନା ଯେତେବେଳେ ଶ୍ମଶାନକୁ ଯାଆନ୍ତି, ଜଣେ ମରିଗଲା ପରେ, ହଁ, ତାକୁ ତ କୋକେଇରେ ବୋହି ନିଅନ୍ତି, ମଶାଣକୁ ନିଅନ୍ତି। ଆଉ ମଶାଣିକି ଗଲାବେଳେ ଗୋଟେ ଡ୍ରମ୍ ବାଜେ। ଗୋଟେ ଡ୍ରମ୍ ମାନେ ଗୋଟେ ବାଜା ବାଜେ। ସେ ବାଜାଟାକୁ କପଡ଼ାରେ ଘୋଡ଼େଇ ଦିଆଯାଇଥାଏ ଏବଂ କେମିତି ସାଉଣ୍ଡ ହୁଏ ସେଟା? ଡଫ୍ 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 ସାଉଣ୍ଡ ହୁଏ, ବୁଝିହେଉଛି? ତାକୁ ମଫଲ୍ଡ ଡ୍ରମ୍ସ ବୋଲି କୁହାଯାଏ। ସେ ମଫଲ୍ଡ ଡ୍ରମ୍ ସହିତ କେମିତି ଜୀବନକୁ କ'ଣ କମ୍ପେୟାର କରାଯାଇଛି? ଏଠି ମଫଲ୍ଡ ଡ୍ରମ୍ କଥା କୁହାଯାଇଛି। ଦେଖ, କେତେ ସୁନ୍ଦର ଭାବରେ ଲେଖୁଛନ୍ତି ଏଠି। ଦେଖ, Art is long, time is fleeting, and our hearts, though stout and brave, still like muffled drums, ନାଇଁ, ମଫଲ୍ଡ ଡ୍ରମ୍ ଭଳିଆ, beating funeral marches to the grave. ମାନେ ଆମର କ'ଣ କହୁଛନ୍ତି ନା ସେ କହୁଛନ୍ତି, the significance of the image of muffled drum କ'ଣ? That the sound of drums, ଡ୍ରମ୍ର ସାଉଣ୍ଡଟା ମେଡ୍ ଡଲ୍, ମାନେ ଡଲ୍, ଢପ୍ ଢପ୍ ହେଉଛି, ଡଲ୍, ସାଉଣ୍ଡଟା ଡଲ୍ ହେଇଯାଉଛି by covering them with cloth. କପଡ଼ାରେ ତାକୁ କଭର୍ କଲା ବେଳକୁ ଡ୍ରମ୍ର ସାଉଣ୍ଡଟା ଡଲ୍ ହେଇଯାଉଛି। ଡଲ୍ ମାନେ ସାଉଣ୍ଡଟା କମ୍ ବାହାରୁଛି। At funerals drum are thus muffled to match the solemn of occasion. ଏଇଟା କହିଛି। ଟିକେ ଆଉ ଟିକେ ଆମେ ଚିନ୍ତା କରିବା ପିଲାମାନେ, ଆଉ ଟିକେ ଆମେ ଚିନ୍ତା କରିବା। ତ କ'ଣ ନା ଏଇଠି ଯେଉଁ କହିଛି, ହଁ, still muffled drum are beating funeral marches to the grave. ସେଇଭଳି ଭାବରେ the time is fleeting, ସମୟ ପଳେଇ ଯାଉଛି ପିଲାମାନେ। ଯେତେ ସମୟ ପଳେଇ ଯାଉଛି, ଆମେ ଯେତେ ନିକଟତର ହେଉଛ, କ'ଣ ପାଇଁ? ଗ୍ରେଭ୍କୁ ନିକଟତର ହେଉଛି। ଗ୍ରେଭ୍ ମାନେ କ'ଣ? ମୃତ୍ୟୁ। ଗ୍ରେଭ୍ ମାନେ କ'ଣ? Death. We are approaching towards death. So time is fleeting, time is fleeting. So what happens? Time is fleeting, ସମୟ ସରି ସରି ଯାଉଛି। ତେଣୁ ଆମେ କ'ଣ କରୁଛୁ? ଆମେ ମାନେ ଆମର ହାର୍ଟ ବିଟିଂ ଯେମିତି ମାନେ କମ୍ପେୟାର କରାଯାଇଛି, ଯେଉଁ ମଫଲ୍ଡ ଡ୍ରମ୍ ସହିତ, ଡ୍ରମ୍ ବିଟ୍ ସହିତ ହାର୍ଟ ବିଟ୍କୁ କମ୍ପେୟାର କରାଯାଇଛି। Our heart beats also, our heart beat also that sound, ମାନେ କମ୍ ସାଉଣ୍ଡ ବାହାରୁଛି, ମାନେ ଅର୍ଥାତ୍ ଆମର ହାର୍ଟ ବିଟ୍ ମଧ୍ୟ ସେଇଭଳି ଭାବରେ ଚାଲିଛି, ମାନେ ଟୁୱାର୍ଡ଼ସ୍ ଦ ଗ୍ରେଭ୍। ଗ୍ରେଭ୍ ମାନେ ମୃତ୍ୟୁ ପାଖକୁ। Our heart is also approaching, ନାଇଁ, our heart is also, we are also marching towards the grave, ମୃତ୍ୟୁକୁ। ତେଣୁ କର୍ମ କରିଯାଅ ବୋଲି କହୁଛନ୍ତି। Is working, he is telling, କର୍ମ କରିଯାଅ, ବୁଝିହେଉଛି? ତେଣୁ ମଫଲ୍ଡ ଡ୍ରମ୍ ସହିତ ହାର୍ଟ ବିଟ୍କୁ କମ୍ପେୟାର କରାଯାଇଛି। The heart beats of a person is compared with the muffled drums. So we are also approaching towards the death. जैसे कि ମାନେ ଫ୍ୟୁନେରାଲ ମାର୍ଚ୍ଚ ଆମେ କରୁଛେ। ସୋ ମାନେ ଏ ପୋଏଟ୍ କହୁଛନ୍ତି, what poet is telling ନା work, work and work, କାମ କରିଯାଅ, ବୁଝିହେଉଛି? ନେକ୍ସଟ ପ୍ରଶ୍ନ, why does the poet ask the readers not to accept fate? ଭାଗ୍ୟକୁ ଗ୍ରହଣ କର ନାହିଁ। ସେ କ'ଣ କହୁଛନ୍ତି? ପୋଏଟ୍ କହୁଛନ୍ତି, ଭାଗ୍ୟକୁ ଗ୍ରହଣ କର ନାହିଁ। Like a dumb driven cattle. Dumb ମାନେ ମୂକ, ଡ୍ରିଭେନ୍ ମାନେ ଘୋଷରା ହେଇକି ଟାଣା ହେଇକି ଯାଉଥିବା, କ୍ୟାଟେଲ୍ କଂସେଇଖାନାକୁ ଗୋଟେ କ୍ୟାଟେଲ୍କୁ, କ୍ୟାଟେଲ୍ ମାନେ କ'ଣ? ଗାଈକୁ। କଂସେଇଖାନାକୁ ଗାଈକୁ ଯେମିତି ଟାଣି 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 ନିଅନ୍ତି, ଗାଈ କିଛି କହେ ନାହିଁ, ନାଇଁ କି? ତାପରେ ସେ କଂସେଇଖାନାକୁ ନିଅନ୍ତି, ସେଇଭଳି ଭାବରେ ଜୀବନ ବିତେଇବା ବୃଥା ବୋଲି କହୁଛନ୍ତି। Okay, that like fate is not your life, ନାଇଁ, ଚୁପଚାପ ନାଇଁ, ଅଳସୁଆ ଭଳିଆ ଜୀବନ ବିତେଇବା ନାଇଁ। ତେଣୁ that like fate is not acceptable ବୋଲି କହିଛନ୍ତି। ରିଡର୍ସମାନଙ୍କୁ କହିଛନ୍ତି not to accept ଫେଟ୍, ସେଇଭଳି ଭାଗ୍ୟ, ସେଇଭଳି ଚୁପଚାପିଆ କିଛି ନ କରିକିରି, ହଁ, କଂସେଇଖାନାକୁ ମାନେ ସେମିତି ମରିଯିବା, କିଛି କର୍ମ ନ କରିକିରି ସେମିତି ମରିଯିବା, ତ ସେଇ ଭାଗ୍ୟଟାକୁ ଘୃଣା କରିଛନ୍ତି କିଏ? ପୋଏଟ୍। ସେ କହୁଛନ୍ତି, the poet ask the readers, ରିଡରକୁ ask କରିଛନ୍ତି ବା କହିଛନ୍ତି, not to accept fate Like a dumb driven cattle, because dumb driven cattle lack creativity. ମାନେ ଡମ୍ ଡ୍ରିଭେନ୍ କ୍ୟାଟେଲ୍, ସେ ଗାଈ ଯିଏ କଂସେଇଖାନାକୁ ନିଆଯାଏ, ସେ ଚୁପଚାପ ରହିଥାଏ, ତାକୁ ଘୋଷାରି ଘୋଷାରି ନିଅନ୍ତି। ସେ କ୍ରିଏଟିଭିଟି ତାର ତା ଭିତରେ କୌଣସି ସର୍ଜନାତ୍ମକ ଶକ୍ତି ନାହିଁ। ସେ କିଛି ସୃଷ୍ଟି କରିପାରିବନି, କ୍ରିଏଟିଭିଟି କିଛି ନାହିଁ। But we must be brave. ଆମେ ସାହସୀ ହେବା ଦରକାର। ସେ କହୁଛନ୍ତି, we must be brave, we must be brave enough to face our life's battle. ଆମ ଜୀବନର ଯେଉଁ ଯୁଦ୍ଧ କ୍ଷେତ୍ର, ସେ ଜୀବନର ଯୁଦ୍ଧ କ୍ଷେତ୍ରରେ ଆମକୁ ସାହସୀ ହେଇକରି we should be creative, we should do work something, we should work something, we should do something. ବୁଝି ହେଉଛି ନା ନାହିଁ? ତେଣୁ ଏଇଭଳି ଭାବରେ ଚୁପଚାପିଆ ଭାବରେ ନନ୍ କ୍ରିଏଟିଭିଟି, ମାନେ ନନ୍ କ୍ରିଏଟିଭ୍ ଭାବରେ ଜୀବନ ବିତେଇବା ନାହିଁ, ଦୁର୍ବଳ ନାଇଁ ହେଇକି ଜୀବନ ବିତେଇବା ନାହିଁ ବୋଲି କହୁଛନ୍ତି। କେତେ ସୁନ୍ଦର! ମାନେ ଏଇଟା ପଢ଼ିବାର ଆଶଙ୍କା ବହୁତ ଅଛି ପିଲାମାନେ। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।